Jay Jagannath friends, welcome to my YouTube channel. ଆଜି 28 ତାରିଖ ମଙ୍ଗଳବାର। ଆଉ ଏତେ ବର୍ଷା ପାଣି ବନ୍ୟା ହେଇଥିଲା ଯେ ଆମେ ସ୍କୁଲ ଖୋଲିବା ପାଇଁ ଆସିଥିଲୁ। ଦେଖନ୍ତୁ, ଆମର ଦିଦି ଜଣେ ଗେଟ୍ ଖୋଲିକି ସ୍କୁଲ ଭିତରକୁ ଯାଉଛନ୍ତି। ସ୍କୁଲର ମାନେ ଭିତରକୁ ଯିବା ବେଳକୁ ପୁରା ଆଣ୍ଠୁ ତାଙ୍କର ପାଣି ପାରି ଯାଉଛି। ପିଲାମାନେ ସବୁ ସ୍କୁଲ ଘୁରି ଯାଉଛନ୍ତି। ଏଠି ଆମକୁ ସରକାର କହିଛନ୍ତି ଯେ ସ୍କୁଲ ଗେଟ୍ ଖୋଲା ରଖିବ, ଲୋକମାନଙ୍କର ଘର ପାଣିରେ ବୁଡ଼ିଗଲାଣି, ସେମାନେ ଆଶ୍ରୟ ନେବେ। ସେମାନେ କେଉଁଠିକୁ ଆଶ୍ରୟ ନେଇତେ ଆସିବେ? ରାସ୍ତା ସାରା ଜଳମଗ୍ନ, ପାଣିରେ କ'ଣ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଇକି ସେ ସ୍କୁଲ ବାରଣ୍ଡାରେ ବସିପାରିବେ, ଯେଉଁଠିକି ତାଙ୍କ ଘର ବୁଡ଼ିକି ଭାଙ୍ଗି ଯାଉଥିବ? କି ପରିସ୍ଥିତି ଦେଖନ୍ତୁ ଆଜ୍ଞା। ରାତି ସାରା ମୂଷଳ ଧାରାରେ ବର୍ଷା। ସେଠି ଆଉ ଜଣଙ୍କ ଘର ସ୍କୁଲ ଆଗରେ, ଆଉ ଜଣେ ନନାଙ୍କ ଘର ଦେଖନ୍ତୁ, ତାଙ୍କ ଘର ଆଗରେ କେମିତି ପାଣି। ସମସ୍ତଙ୍କ, ଆମ ଘରକୁ ମଧ୍ୟ ପାଣି ପଶି ଆସିଥିଲା। ସମସ୍ତଙ୍କ ଘରକୁ ଏମିତି ପାଣି ପଶିଯାଇଛି। ଗୋଟେ ରାତି ବର୍ଷା, ଗୋଟେ ଟିକିଏ ସମୟ ପାଇଁ ବି ବର୍ଷା ବନ୍ଦ ହେଇନି। ଯେଉଁ କୁହନ୍ତି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଏଇଠି ଆମେ ଦେଖୁଛୁ ଜଳ ବହୁଳେ କିଭଳିଆ ସୃଷ୍ଟି ନାଶ ହେଇଯିବ। ମାଳିକା କଥା ଏଇଠି ଭୁଲ ହେଇନପାରେ, କାରଣ ସେ କହୁଛି 7 ଦିନ 7 ରାତି ଅନ୍ଧାର ହେବ, ବର୍ଷା ହେବ। ଗୋଟେ ରାତିରେ ଯଦି ଆମର ଏଇଭଳି ଅବସ୍ଥା, 7 ଦିନ 7 ରାତି ଯଦି ଅନ୍ଧାର ହେଇକି ବର୍ଷା ହେବ, ଏଇ ସୂର୍ଯ୍ୟ ଦେଖାଦେବା ଯିବା ବେଳକୁ ଆଉ ଆମେ କେହି ସ୍ଥଳଭାଗରେ ନଥିବା, ସ୍ଥଳଭାଗ ଜଳଭାଗରେ ମିଶି ଯାଇଥିବ। ଦେଖନ୍ତୁ କି ଭଳିଆ ଜଳାର୍ଣ୍ଣବ। ଆମର ଇଏ ଏମ୍ଇ ସ୍କୁଲର, ପାହାଳିଆ ଏମ୍ଇ ସ୍କୁଲ ଦେଖେଇଲି, ଏଇଟା ପ୍ରାଇମେରୀ ସ୍କୁଲ। ଏ ପ୍ରାଇମେରୀ ସ୍କୁଲର ଦେଖନ୍ତୁ, ଏଇ ଆମ ଗେଟ୍ ମେଲା ରଖିଛୁ, କିନ୍ତୁ ଭିତରେ ଦେଖନ୍ତୁ କେତିକି ପାଣି। କିଏ ଯିବ ଏ ପାଣିରେ ବସିକି ଯାଇକି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେବ? ସେଇଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିବା ସମୟରେ ମୋ ମନ ହେଲା ମୁଁ ଭିଡ଼ିଓଟି ଦେଖିବି, ଭିଡ଼ିଓ କରି କରିକି ନେବି, ଦେଖେଇବି ଆପଣମାନଙ୍କୁ, ଚ୍ୟାନେଲ୍ ଦେଖେଇବି। ଦେଖନ୍ତୁ, ଆମେମାନେ ରହିଛୁ ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶରେ। ଯଦି ପାହାଡ଼ିଆ ଅଞ୍ଚଳରେ ଏଇଭଳିଆ ମାନେ ଆମର ଅବସ୍ଥା ହେବ, ରାସ୍ତା ପାର ହେଇକି ପାଣି ଯାଉଥିଲା, ବର୍ତ୍ତମାନ ଟିକିଏ କମିଛି। ଆମେ ସେଇ ରାସ୍ତା ଉପରେ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ, ଦୂରରେ ପାହାଡ଼, ଯେମିତି ଲାଗୁଛି ପୁରା ପାହାଡ଼କୁ ଭିଡ଼ିକି ସବୁ ପାଣି ରହିଛି। ଗାଁ ଗଣ୍ଡା ସବୁ ବୁଡ଼ି ଯାଇଛି। କେଇଠି ଟିକେ ମାନେ ଏତେ ଭୟ ଲାଗୁଛି ଏ ପାଣିକି ଦେଖିବା ବେଳକୁ। ଲୋକମାନେ ସବୁ ରାସ୍ତା ଉପରକୁ ଆସିକି ଦେଖୁଛନ୍ତି। ମୋ ଜୀବନରେ ମୁଁ ପିଲାଟି ଦିନରୁ, ଆମେ ତ ଏ ପାହାଡ଼ିଆ ଅଞ୍ଚଳରେ ରହୁ, କିନ୍ତୁ ଏଭଳିଆ ବନ୍ୟା କେବେ ଦେଖିନଥିଲୁ। ରାତି ସାରା ମୂଷଳ ଧାରାରେ ବର୍ଷା, କି ଡର ମାଡ଼ୁଛି ବାବା। ମଝିରେ ଆମ ଗାଡ଼ି ଚାଲିଛି, ଦୁଇ ପଟେ ପାଣି। ଏ ଦେଖନ୍ତୁ କି ପାଣି, ମାନେ ରାସ୍ତା ଟପିକି ପାଣି ଚାଲିଥିଲା। କି ଏସବୁ ହେଉଛି ଆମର ନୀଳଗିରି NAC ଏରିଆର କାହାଳିଆ ଗ୍ରାମ, ଆଉ ସେପଟକୁ ସିମୁଳିଆ, ବାଲିଗୁହିରି ସବୁ ଜଳାର୍ଣ୍ଣବ। କିଛି ଜଣାପଡ଼ୁନି କେଇଟା କ'ଣ। କେତେ ଦେଖନ୍ତୁ, କି ଭୟ ଲାଗିବନି ଏ ପାଣିରେ? ରାସ୍ତା ମଝିରେ ଦୁଇ ସାଇଡ଼ରେ ଏତିକି ପାଣି, ଆହୁରି ପାଣି ଫୁଲ୍ ଥିଲା। ବର୍ତ୍ତମାନ ଦିନ 10ଟା ପାରିଲାଣି, 10ଟା ପାରିବା ପରେ ବି ପାଣି ଏଇଭଳିଆ କଟି ନାହିଁ। ଦେଖନ୍ତୁ, ରାସ୍ତା ବୁଡ଼ିକି ପାଣି ଚାଲିଛି, ଆଉ ଲୋକମାନେ ସବୁ ବୁଲିକି ଦେଖୁଛନ୍ତି ପାଣି କେତେ ଯାଉଛି। ବର୍ତ୍ତମାନ ରାତିରେ ବି ବହୁତ ଜୋର ପବନ ହେଇଥିଲା ବି, ପବନରେ ଗୋଟେ ଗୋଟେ ଜାଗାରେ ଗଛ ବି ଗଡ଼ି ପଡ଼ିଛି। ଏଇଭଳିଆ ପରିସ୍ଥିତି, କି ଭୟ ଲାଗୁଛି। ଆପଣମାନେ ଦେଖନ୍ତୁ, ଦୂରରେ ଆମର ଏଇ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଲାଗୁଛି, ଯେମିତି ପାହାଡ଼ର ଚୂଳ ଛୁଇଁ ଯାଇଛି ଏ ପାଣି। କେତେ ମାନେ ଭୟଙ୍କର ଦୃଶ୍ୟ ଇଏ, ଦେଖିବ ଛାତି ଥରା ଦୃଶ୍ୟ। ଆହୁରି ପାଣି ଥିଲା, ଲୋକମାନେ ଯେଉଁ ଚାଲୁଛନ୍ତି, ଏମାନେ ଆମକୁ କହୁଥିଲେ ଆହୁରି ପାଣି ଥିଲା, ରାସ୍ତା ପୁରା ବୁଡ଼ି ଯାଇଥିଲା, ରାସ୍ତା ଉପରେ ହାତେ ହାତେ ପାଣି ଥିଲା। ଆମ ସେ ଯାହା ହଉ, ଆମେ ଘୁରିବା ବେଳକୁ ସ୍କୁଲରୁ ଟିକେ ପାଣି କମିଯାଇଛି। ଏଇ ଦେଖନ୍ତୁ, ଗୋଟେ ପୋଲ ପାଖରୁ କେମିତି ପାଣି ଚାଲିଛି, କି ସ୍ପିଡ଼ ସେ ପାଣିର, ଏତେ ସ୍ପିଡ଼ ଯେ ଯିଏ ପଡ଼ିବ ବୁଡ଼ିକି ଭାସିଯିବ। ଏଇ ଦେଖନ୍ତୁ, ଦୂରରେ ଆମର ପାହାଡ଼, ପାହାଡ଼ର ପାଦଦେଶରେ ଯଦି ଏଇଭଳିଆ ବନ୍ୟା ହେବ, ତାହେଲେ ଯେଉଁଠି ତଳ ଅଞ୍ଚଳରେ କି ପ୍ରକାରର ପାଣିର ଲୋକମାନେ ଅବସ୍ଥାରେ କ'ଣ ହେଉଥିବେ, ଭାବିବା ବେଳକୁ ଦେହ ଥରିଯାଉଛି। ଦେଖନ୍ତୁ।